ଜଗନ୍ନାଥ ପିଲାମାନେ, ମୁଁ ଆଶା କରିବି ତୁମେମାନେ ସମସ୍ତେ ଭଲରେ ଥିବେ। ଆଜି ତୁମମାନଙ୍କ ପାଇଁ ନେଇ ଆସିଛି ଏକ ମାନେ କ'ଣ ବିଷୟବସ୍ତୁଟି ହେଉଛି ସିମ୍ପ୍ଲିଫିକେସନ୍ ଅଫ୍ ଫ୍ରାକ୍ସନ୍, ଅର୍ଥାତ୍ ଭଗ୍ନ ସଂଖ୍ୟାର ସରଳୀକରଣ। ଭଗ୍ନ ସଂଖ୍ୟାର ସରଳୀକରଣ ତୁମମାନଙ୍କୁ କରି ଦେଖାଉଛି। ଚାଲ, ଦୁଇଟା ପ୍ରଶ୍ନ ନେଇ ଆସିଛି। କ'ଣ ନା ଏକ ଆଇର ଅଛି 1 ବିଭକ୍ତ 3 ଯୁକ୍ତ 7 ବିଭକ୍ତ 9 ଭାଜିତକ ଚନ୍ଦ୍ରବନ୍ଧନୀ ଆରମ୍ଭ 7 ବିଭକ୍ତ 10 ଗୁଣନ 1.14 ଚନ୍ଦ୍ରବନ୍ଧନୀ ଶେଷ। ତ ଦ୍ୱିତୀୟ ନମ୍ବର କ୍ୱେଶ୍ଚନ କ'ଣ ନା 6 ଯୁକ୍ତ କୁଟିଳ ବନ୍ଧନୀ ଆରମ୍ଭ 4 ବିଭକ୍ତ 3 ଯୁକ୍ତ ଚନ୍ଦ୍ରବନ୍ଧନୀ ଆରମ୍ଭ 3 ବିଭକ୍ତ 4 ବିୟୋଗ 1 ବିଭକ୍ତ 3 ଚନ୍ଦ୍ରବନ୍ଧନୀ ଶେଷ କୁଟିଳ ବନ୍ଧନୀ ଶେଷ। ଏଇ ଦୁଇଟାର ସମାଧାନ କରି ଦେଖାଉଛି। ଚାଲ, ତ କ'ଣ ଏ ଯୋଉ ପ୍ରଥମ କ୍ୱେଶ୍ଚନ, ପ୍ରଥମ ନମ୍ବର କ୍ୱେଶ୍ଚନ ସମାଧାନ କରୁଛୁ ନା ଏଠି ଦେଇଦେଇଛି କେତେ ନା 1 ବିଭକ୍ତ 3 ଯୁକ୍ତ 7 ବିଭକ୍ତ 9 ଭାଜିତକ ଚନ୍ଦ୍ରବନ୍ଧନୀ ଆରମ୍ଭ 7 ବିଭକ୍ତ 10 ଗୁଣନ 1.14 ଚନ୍ଦ୍ରବନ୍ଧନୀ ଶେଷ। ପ୍ରଥମେ କହିଛି ବରହ ଗୁଣିବେ, ଅର୍ଥାତ୍ ପ୍ରଥମେ ବନ୍ଧନୀ ଗାବ, ତାପରେ ଦେଖିବା କ'ଣ ଅଛି। ଦେଖ, ତାପରେ କ'ଣ ହେଲା ନା 1 ବିଭକ୍ତ 3 ଯୁକ୍ତ 7 ବିଭକ୍ତ 9 ଭାଜିତକ ବନ୍ଧନୀ କାମ ଆଗେ ସାରିଦେବା। ଅର୍ଥାତ୍ ଏଠି ବନ୍ଧନୀରେ ଯେହେତୁ ଏଇଟା କ'ଣ ମିଶ୍ର ଭଗ୍ନ ସଂଖ୍ୟା ଅଛି, ତାକୁ ଅପକୃତ ଭଗ୍ନ ସଂଖ୍ୟାରେ ପ୍ରଥମ ପ୍ରକାଶ କରି ଦେଲେ ଆମକୁ ଇଜି ହେବ। ତ କ'ଣ ହେଇଯିବ ନା 7 ବିଭକ୍ତ 10 ଗୁଣନ 4 କେ 4 5 ବିଭକ୍ତ 4 ବନ୍ଧନୀ ରଖିଲେ, ବନ୍ଧନୀ ରଖିଲେ ତା ବନ୍ଧନୀ ତାପରେ ଏଇଠି ଉଠେଇଦେବା ଏଇ ନେକ୍ସଟ ଷ୍ଟେପ୍ରେ। ତ କ'ଣ ହେଇଯିବ 1 ବିଭକ୍ତ 3 ଯୁକ୍ତ 7 ବିଭକ୍ତ 9 ଭାଜିତକ ଏଠି ବନ୍ଧନୀ କାମ ସାରିଦେବା। ତାହେଲେ କ'ଣ ହେଇଯିବ ନା ଏଠି କଟାକଟି କରିଦେଲେ ବନ୍ଧନୀରେ 5 5 କାଟିଲେ 1, 5 କାଟିଲେ 2, ତ କ'ଣ ହେଇଯିବ 7 ବିଭକ୍ତ 2 ଗୁଣନ 1 ବିଭକ୍ତ 4। ତ ପ୍ରଥମେ ସରିଗଲା, ତା ଆଗେ ଗୁଣନ କାମ ସାରିଦେବା। ତ ଏଠି କ'ଣ ହେଇଯିବ 1 ବିଭକ୍ତ 3 ଯୁକ୍ତ 7 ବିଭକ୍ତ 9 ଭାଜିତକ ଏଠି କେତେ ଦେଲା 7 କେ 7 4 ଦୁନେ 8 କ'ଣ ସମାନ। ତାହେଲେ ଇଏ କ'ଣ ହେଇଯିବ ନା ୟାର ଗୁଣନ ଆଗେ ମାନେ ଆମେ ୟାକୁ ଗୁଣନ କଲବା। ତ 1 ବିଭକ୍ତ 3 ଯୁକ୍ତ 7 ବିଭକ୍ତ 9, ଏଠି ଭାଗ ଅଛି, ଭାଗ ପ୍ରକ୍ରିୟାକୁ ତା ଉଲ୍ଟା କରିଦେଲେ ଭଗ୍ନ ସଂଖ୍ୟାର ଗୁଣନ ହେଇଯିବ। ତାହେଲେ କେତେ ହେଇଯିବ ନା ଏଠି ଗୁଣନ ହେଲେ କ'ଣ ଏଟା ଉପରକୁ ପଳେଇବ, ତାହେଲେ କେତେ ହେଇଯିବ ନା 8 ବିଭକ୍ତ 7। ତ ଏଠି କ'ଣ ହେଲା 7କୁ 7 କଟେଇ ଦେଲେ ତ 1 ବିଭକ୍ତ 3 ଯୁକ୍ତ କ'ଣ ହେଲା ଏଠି ହେଲା 7 8 କେ 8 ବିଭକ୍ତ 9। ତ କ'ଣ ହେଇଯିବ ନା 3 ଆଉ 9ର ଲସାଗୁ କେତେ, 3 ଆଉ ଲସାଗୁ କେତେ 9। ତ 9କୁ 3ର ହରଣ କଲେ 3, ଉପରଟା ଇଆ ଭାଗଫଳ 3 ହେଲା, 3 କେ 3 3 ଯୁକ୍ତ 9କୁ 9ରେ ହରଣ କଲେ ତ ଭାଗ କଲେ କେତେ 1 8 କେ 8 ସମାନ କେତେ ହେଲା ନା 11 ବିଭକ୍ତ 9 ସମାନ କେତେ 1.2 9, ଅର୍ଥାତ୍ 9 କେ 9 2 11। ତ ଏଇ ପ୍ରଥମ ନମ୍ବର କ୍ୱେଶ୍ଚନ ସମାଧାନ ପାଇଗଲା। ଦ୍ୱିତୀୟ ନମ୍ବର କ୍ୱେଶ୍ଚନ ଅଛି କ'ଣ 6 ଯୁକ୍ତ 1 କୁଟିଳ ବନ୍ଧନୀ ଆରମ୍ଭ 4 ବିଭକ୍ତ 3 ଯୁକ୍ତ ଚନ୍ଦ୍ରବନ୍ଧନୀ 3 ବିଭକ୍ତ 4 ବିୟୋଗ 1 ବିଭକ୍ତ 3 ଚନ୍ଦ୍ରବନ୍ଧନୀ ଶେଷ କୁଟିଳ ବନ୍ଧନୀ। ତ 2 ନମ୍ବର ପ୍ରଶ୍ନର ସମାଧାନ କରିବା ଏଠି 6 ଯୁକ୍ତ କୁଟିଳ ବନ୍ଧନୀ 4 ବିଭକ୍ତ 3 ଯୁକ୍ତ ଚନ୍ଦ୍ରବନ୍ଧନୀ ଆରମ୍ଭ 3 ବିଭକ୍ତ 4 ବିୟୋଗ 3 3 ଚନ୍ଦ୍ରବନ୍ଧନୀ ଶେଷ କୁଟିଳ ବନ୍ଧନୀ ଶେଷ। ଆଗେ କହିଥିଲି କ'ଣ ସାର୍ ବରହ ଗୁଣିପେ ଆଗେ ବନ୍ଧନୀ ମାନଙ୍କ ରେଖା ବନ୍ଧନୀ କାମ ହେବ, ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ କାମ। ତ ଏଠି କ'ଣ ରେଖା ନାହିଁ କି ବର୍ଗ ନାହିଁ, ଏଠି କ'ଣ ଅଛି ଆମର ଅଛି ଚନ୍ଦ୍ର ଅଛି ଆଉ କୁଟିଳ ଅଛି, ତାହେଲେ ଚନ୍ଦ୍ରବନ୍ଧନୀ ଆଗେ କାମ ନା 6 ଯୁକ୍ତ ଏଠି କ'ଣ ହେଇଯିବ ନା କୁଟିଳ ବନ୍ଧନୀ ରହିଲା, କୁଟିଳ ବନ୍ଧନୀ ରହିଲା କେତେ ନା 4 ବିଭକ୍ତ 3 ଯୁକ୍ତ ୟାର କାମ ଆଗେ ସାରିଦେବା। କ'ଣ ହେଇଯିବ ନା ଏଇ ବନ୍ଧନୀ କାମ ସାରିବା, ତାହେଲେ କେତେ ନା 4 3 ଲସାଗୁ ଗଲା 12, 3 4 12, ତମେ ତ ଲସାଗୁ ଜାଣିଛ। ତ କ'ଣ ହେଲା ନା 12କୁ 4 ହରଣ ଦେଲେ କେତେ 3 3 3 9 ବିୟୋଗ ଏଠି ହେଲା କ'ଣ 12କୁ 3 ହରଣ କଲେ 4, ଉପରେ ଯାଇ 4 ଗୁଣନ 4 କେ 4। ତ ଏଠି କୁଟିଳ ବନ୍ଧନୀ ଶେଷ 6 ଯୁକ୍ତ, ତ କ'ଣ 6 ଯୁକ୍ତ ଏଇଟା ବର୍ତ୍ତମାନ ୟାକୁ ଆଗେ ସମାଧାନ କୁଟିଳ ବନ୍ଧନୀ ରଖିଲେ 4 ବିଭକ୍ତ 3 ଯୁକ୍ତ 9ରୁ 4 ଗଲେ 5 ବିଭକ୍ତ 12 କୁଟିଳ ବନ୍ଧନୀ ଶେଷ। ଏଇଠି କ'ଣ ନା କୁଟିଳ ବନ୍ଧନୀ କାମ ସାରିଦେବା। 6 ଯୁକ୍ତ ୟା ଏ ଦୁଇଟାର ଲସାଗୁ କେତେ ନା 3 12 ଲସାଗୁ 12, 12କୁ 3 ହରଣ କଲେ 4, 4 4ଟା ଇଏ ହରଣ ଏଠି 4 ହେଲା, 4 ଉପରେ ଯାଇ ଗୁଣନ ହେଲା 4 ଚଉ 16 ଯୁକ୍ତ ଏଠି କ'ଣ ହେଇଯିବ ନା 12କୁ 12ର ହରଣ ଦେଲେ 1 5 କେ 5 ସମାନ କେତେ ହେଇଯିବ 6 ଯୁକ୍ତ 21 ବିଭକ୍ତ 12। ତ ଏଠି କ'ଣ ଏଇ ଏ 6 ଅଛି, ୟା ବିଭକ୍ତ 1, ଅର୍ଥାତ୍ ୟା ହର 1, ତେଣୁ ଏଇଠି 1 ଆଉ 12ର ଲସାଗୁ କେତେ ହେଲା ଛୁଆ 12 ନା 12କୁ 1 ହରଣ କଲେ 12, ତେଣୁ 12ଟା ଯାଇକି 12 ୟା ଭାଗଫଳ ହେଲା, 12ଟା ଯାଇକି ଉପରେ ଗୁଣ ହେଲା 12 ଛଅ 72 ଯୁକ୍ତ 21। 21 କେମିତି ହେଲା ନା 12କୁ 12 ହରଣ କଲେ 21 1 21, ତ କ'ଣ ହେଲା 93 ବିଭକ୍ତ 12, ଅର୍ଥାତ୍ 93 ବିଭକ୍ତ 12। ତ ସେମିତି କ'ଣ ହେଲା ନା 93କୁ ଏଠି 3 କାଟିନେ 4, 3 କାଟିନେ ହେଲା 31, 31 ବିଭକ୍ତ 4 ସମାନ କେତେ ହେଇଯିବ? ଇଏ ଅପକୃତ ଭଗ୍ନ ସଂଖ୍ୟାରେ ଅଛି, ତାକୁ ମିଶ୍ର ଭଗ୍ନ ସଂଖ୍ୟା ପ୍ରକାଶ କରିବା। 4 କାଟିଲେ 1, ତାହେଲେ କେତେ ହେଲା? 4 ସତା 28, ଇଏ 3 ଏତିକି, ତାହେଲେ କେତେ ହେଲା? 4 28 ଯୁକ୍ତ 3 31। ତ ଅର୍ଥାତ୍ କ'ଣ ହେଲା? 7.3 ବିଭକ୍ତ 4। ସମାଧାନ କେମିତି ଲାଗିଲା ତୁମମାନଙ୍କୁ? ତୁମେମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି।